ଆସନ୍ତା ନିର୍ବାଚନ ପାଇଁ ସରଗରମ ରାଜନୀତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତେବେ ଭୋଟରଙ୍କ ମତ କ'ଣ ରହିଛି ଏନେଇ ଔପଦାରୁ ନୀଳଗିରି ଅଭିମୁଖେ ଯାତ୍ରା କରୁଥିବା ଏକ ବସ୍ରେ ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଭୋଟରଙ୍କ ମତ କ'ଣ ରହିଛି? ନେତାଙ୍କୁ ପ୍ରାଧାନ୍ୟ ଦେଇ ଦଳ ବାଛିବେ ନା ଦଳକୁ ପ୍ରାଧାନ୍ୟ ଦେଇ ନେତାଙ୍କୁ ବାଛିବେ? ଏନେଇ ଭୋଟରଙ୍କ ମତ ନେବା। ବସ୍ରେ ସନ୍ତ୍ରାଗଡ଼ିଆରୁ ଆମେ ନୀଳଗିରିକି ଯାତ୍ରା କରିବା ଓ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଆପଣ କିଭଳି କ'ଣ ନେତାଙ୍କୁ ବାଛିବେ, କ'ଣ ରହିବ ଆପଣଙ୍କର ନେତା ବାଛିବା ପ୍ରକ୍ରିୟା?
ହଁ, ଆମେ ନେତାଙ୍କୁ ଦେଖିବା ଯେ ଆମର ଯିଏ କାମ ସବୁଦିନ ପାଇଁ କରି ଆସିଛନ୍ତି ଆଉ କରିବେ, ସେଇ ନେତାଙ୍କୁ ଆମେ ବାଛିବା, ଆଉ ଅନ୍ୟ ପାର୍ଟିକୁ ଆମେ ବାଛିବାନି।
କିଭଳି କ'ଣ ନେତାଙ୍କୁ ରଖିକି ଦଳ ବାଛିବେ ନା ଦଳ ଆପଣଙ୍କର ପ୍ରାଧାନ୍ୟ ରହିବ, ନେତା ପଛ ରହିବେ ନା କ'ଣ?
ନା, ଆମର ନେତା ରହିଥିଲେ ଦଳ ଆପେ ଆସିଯିବ।
କ'ଣ ମଉସା, ଆପଣଙ୍କ ଘର କେଉଁଠି, କେଉଁ ନିର୍ବାଚନ ମଣ୍ଡଳୀରେ ଆପଣ?
ଔପଦା।
କେମିତି କ'ଣ ନିର୍ବାଚନ ଆସୁଛି, କେମିତି କ'ଣ ଆପଣ ନିର୍ବାଚନକୁ ସାମିଲ କରିବେ, ନିର୍ବାଚନ କାହାକୁ ପ୍ରାଧାନ୍ୟ ଦେବେ?
ପ୍ରଧାନ ଯିଏ ଆମକୁ ସାହାଯ୍ୟ କରିବ ଆମେ ସେଇମାନଙ୍କୁ ପ୍ରଦାନ କରିବା। ଆଉ
ତଥାପି କେଉଁ ଦଳକୁ ଭୋଟ ଦେବେ ନା କ'ଣ ଭାବିଛନ୍ତି?
ସେ ସିଦ୍ଧାନ୍ତ ହେଇନି, ଯିଏ ଆମକୁ ସାହାଯ୍ୟ କରିବ ଆମେ ତାକୁ ସାହାଯ୍ୟ କରିବା।
କିଭଳି କ'ଣ ଦଳକୁ ବାଛିବେ ନା ନେତାଙ୍କୁ ପ୍ରାଧାନ୍ୟ ଦେଇ ଦଳକୁ ବାଛିବେ?
ନୀଳଗିରି ରାଜନୀତି ବର୍ତ୍ତମାନ ବଡ଼ ବିଚିତ୍ର। ଏଠି ନେତାଙ୍କର ଦଳ ବଦଳ ରାଜନୀତି କଥା ଯଦି କହିବେ, ଇଏ ତ ରାତି ଅଧିଆ ଦଳ ଡିଆଁ ସବୁ ଚାଲିଛି। ଆମେ ସେ ତାଙ୍କ ଭେଳିକିରେ ମୋଟେ ପଶିବାକୁ ଆମେ ରାଜି ନୁହେଁ। ଆଉ ଏଠି ନୀଳଗିରିରେ ଏକ ଶକ୍ତି ଅଛି, ସାମ୍ପ୍ରଦାୟିକ ଶକ୍ତି, ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରନ୍ତି। ସେମାନେ ଲୋକଙ୍କ କଲ୍ୟାଣ ମୋଟେ ଚାହାନ୍ତିନି, କେବଳ ଲୋକଙ୍କୁ ଧର୍ମକୁ ନେଇକି ଆଗିଟାରେ ମାରନ୍ତି, ଦଙ୍ଗା ସୃଷ୍ଟି କରନ୍ତି। ଆମେ ସେ ଦଳକୁ ମୋଟେ ପ୍ରଶ୍ରୟ ଦେବାକୁ ଚାହୁଁନୁ। ଯେଉଁ ଦଳ ଲୋକଙ୍କ କାମ କରିବ, ଲୋକଙ୍କ କଲ୍ୟାଣ କରିବ, ଯିଏ ଲୋକଙ୍କ ସାଙ୍ଗରେ ରହିବ, ଆମେ ସେ ଦଳକୁ ଭୋଟ ଦେବୁ।
ତଥାପି ସେଭଳିଆ ପ୍ରତିଶ୍ରୁତି କେହି ଆପଣଙ୍କୁ ଦେଲେଣି କି? ଆପଣଙ୍କ ମତ ଅନୁସାରେ ଯାହା କହିଲେ ସେଭଳିଆ ପ୍ରତିଶ୍ରୁତି ଦେଲେଣି କେହି ଦଳ?
ପ୍ରତିଶ୍ରୁତି ତ ସମସ୍ତେ ଦିଅନ୍ତି, କିନ୍ତୁ ତାଙ୍କ ପାଣିର ଗାର, ତାଙ୍କ କଥା ଗୁଡ଼ା ସବୁ ପାଣିର ଗାର। ତଥାପି ଆମେ ବିଶେଷ କରିକି ଆମର ମୁଖ୍ୟ ଲକ୍ଷ୍ୟ ହେବ ସାମ୍ପ୍ରଦାୟିକ ଶକ୍ତିକୁ ନୀଳଗିରି ମାଟିରୁ ହଟେଇବୁ।
ତଥାପି ସେଭଳିଆ ପ୍ରତିଶ୍ରୁତି କେଉଁ ଦଳ ଦେଲେଣି ନା ନେତା କେହି ଦେଲେଣି ତାଙ୍କୁ ବାଛିବେ?
ନା, ସେମିତି ଆସିନାହାନ୍ତି ଆମକୁ କେହି। ଆଶା କରୁଛୁ ଆସିବେ ବୋଲି, ଆସିନାହାନ୍ତି କି ଆସିବେ, ଆମେ ଧର୍ମ ନିରପେକ୍ଷ ଶକ୍ତିକୁ ଭୋଟ ଦେବୁ।
ଆପଣଙ୍କ ଯେତେବେଳେ ପ୍ରଥମେ ଭୋଟ ଦେଇଥିଲେ ସେତେବେଳେ କେମିତି କ'ଣ ନିର୍ବାଚନ ଥିଲା ଆଉ ବର୍ତ୍ତମାନ ନିର୍ବାଚନ ଭିତରେ ଫରକ କ'ଣ ରହୁଛି?
ଦଳଡିଆଁ ବ୍ୟକ୍ତି କ୍ଷମତା ପିପାସୁ, କ୍ଷମତାରେ ରହିବା ପାଇଁ ଦଳଡିଆଁଟା ସମସ୍ତଙ୍କର କାଳ ହେଇଯାଇଛି। ତେଣୁ ନେତାଙ୍କର ଦକ୍ଷତାଟାକୁ ସବୁ ଭାବୁଛି ଯେ ଲୋକମାନେ ଦକ୍ଷତାଟାକୁ କେବଳ ପ୍ରାଧାନ୍ୟ ଦେବା ଉଚିତ। ଯଦି ଦକ୍ଷତାଟା ନଥାଏ ତାହେଲେ ସେ ଦଳ ଡେଇଁ ପାରିବେ ନାହିଁ କି ନେତା ହେଇପାରିବେ ନାହିଁ।
ଯେଉଁଟା କହିଲେ ଦକ୍ଷତା ରହିବା ଠିକ୍ ଦରକାର ଯେ, କିନ୍ତୁ ତଥାପି ଆପଣ କିଭଳି କ'ଣ ନେତାଟିଏ ଚାହୁଁଛନ୍ତି? ଦଳର ଯିଏ ରହିକି କାମ କରିବ ନା ଦଳକୁ ପ୍ରାଧାନ୍ୟ ନ ଦେଇକି ନେତାଙ୍କୁ ପ୍ରାଧାନ୍ୟ ଦେବେ ବୋଲି କ'ଣ ଭାବୁଛନ୍ତି ଆପଣ? ଯୁବପିଢ଼ିଙ୍କୁ କ'ଣ କହିବେ?
ଯଦି ନେତା ଠିକ୍ ହେବେ ଦଳ ଠିକ୍ ରହିବ, ଯଦି ଦଳକୁ ଚାହିଁବ ନେତା ଠିକ୍ ହେବେ ନାହିଁ। ତେଣୁ ଯେତେ କାର୍ଯ୍ୟକ୍ରମ ସରକାରର ଆସୁଛି ସେ କାର୍ଯ୍ୟକ୍ରମକୁ ଯଦି ନେତା ଠିକ୍ ଅଛନ୍ତି ତେବେ ଦଳରେ ନିଶ୍ଚୟ ସେ ସାମିଲ ହେଇପାରିବେ ଏବଂ ଦଳ ପାଇଁ କାର୍ଯ୍ୟ କରିପାରିବେ।
ନେତା ଯଦି ଠିକ୍ ହେବେ ଦଳର ସାମିଲ ହେବେ, ଯେଟା କହିଥିଲେ ଆପଣ ଠିକ୍। ତଥାପି ଆପଣ କେଉଁ ଦଳକୁ ବାଛିବେ ନା କେଉଁ ନେତାକୁ ବାଛିବେ ବୋଲି ବର୍ତ୍ତମାନ ସ୍ଥିର କରିଛନ୍ତି, ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ହିଁ ରହିଛି?
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତା ମଧ୍ୟରୁ ଚିନ୍ତା କରିବା, ଯେତେବେଳେ ଜନସାଧାରଣ ବା ଆମେମାନେ ଭୋଟ ଦେବୁ ସେତେବେଳେ ତାର କାର୍ଯ୍ୟ କରିବାର ଶକ୍ତି କେତେ ଦୂର ଅଛି ସେଇଟାକୁ ଚିନ୍ତା କରିବା ପାଇଁ ପଡ଼ିବ।
କି ନେତାଙ୍କୁ ପ୍ରାଧାନ୍ୟ ଦେବେ, ଦଳକୁ ପଛେ ପକାଇବେ। ତେବେ ଏଭଳି ଭିତରେ ଭୋଟରଙ୍କ ମୁଦ୍ଦାକୁ ଲକ୍ଷ୍ୟରେ ରଖି, ଭୋଟରଙ୍କ ମୁଡକୁ ଆଖି ଆଗରେ ରଖି କିଭଳି କ'ଣ ନେତାଙ୍କ ରାଜନୀତିର ରଣନୀତି ହେଉଛି ତାହାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।